ଝଡ଼ି ପବନରେ ଆମ୍ବ ଝଡ଼ିଲା ପରି ସକାଳୁ ସକାଳୁ ପତିଦେବ ଆସିଲେ ପଲିଥିନରେ ଫୁଲ ଆମ୍ବ ଧରି। ସେଥିରୁ କିଛି ଦର ପାଚିଲା ଥିଲା, ଆଉ କିଛି ପୁରା ପାଚିଲା ଥିଲା। କିନ୍ତୁ ଖଟା କି ମିଠା ଜାଣିବା ପାଇଁ ଆଗ ପତିଦେବଙ୍କୁ ଗୋଟେ ଚାଖିବା ପାଇଁ ଦିଆଗଲା। ବାସ୍ନା ତ କହୁଛି ମିଠା ଆମ୍ବ ବୋଲି। ଖାଇବା ପାଇଁ ସେଥିରୁ ଚାରି ଛଅଟା କାଟିକି ମୁଁ ନେଇ ଆସିଲି। ତାପରେ ଜଳଖିଆ କରିଥିଲି ପରଟା ସାଙ୍ଗକୁ ପୋଟଳ ଆଳୁର ଭଜା। ଆଜି ଘରେ ତିଆରି ହେଇଛି ଆମ୍ବ ରସରୁ ମାଜା। ଖାସ କରି ମାଜାଟା ବନିଥିଲା ଆମ ନାନାଙ୍କ ପାଇଁ। ଏତେ ବଡ ଟାଣ ଖରାରେ ମା ଝିଅ ବିଲ ପଟେ ଆସିଥିଲେ ଧାଇଁ। ରବିବାରଟା ବୋଲି ପତିଦେବ ଯାଇକି ନେଇ ଆସିଥିଲେ ଚିକେନ। ସାଙ୍ଗ ହୋଇ ଖାଇବୁ ବୋଲି ନାନାଙ୍କୁ ଡକେଇଥିଲି କରି ଫୋନ। ଏଠି ତ ସବୁ ଅଛନ୍ତି କଷା ବାୟା, ବାସ୍ନା ପାଇଁ ଆସିଗଲେ ଖାଇବାକୁ ଧରି ଥାଳିଆ। ଇଏ ତ ସବୁ ରୋଷେଇ ବାସ ଉପରେ ଥିଲା। ସ୍ୱାମୀଙ୍କୁ ମନେ ପକେଇ ଦେବାକୁ ମୋର ଭଲ କଥାଟେ ମନେ ପଡିଗଲା। ଦୀର୍ଘ ଦେଢ ମାସ ହବ ଦେଇଥିଲି ତାଙ୍କୁ ଗୋଟେ ଅର୍ଡର। ଫାଇନାଲି ଆଜି ମନେ ପକେଇ ଦେବାରୁ ସେ କାମଟା କରିଥିଲେ କ୍ଲିୟର କରିଥିଲେ। ଏ କାମଟା କରିବାକୁ ତାଙ୍କୁ 10 ମିନିଟ ବି ଲାଗିବ ନାହିଁ, କିନ୍ତୁ କାଲି କାଲି କହି ପୁରା ଦେଢ ମାସ ବିତିଗଲାଣି। ଏଇ ଷ୍ଟାଣ୍ଡଟା କରିଛି ମୋ ପ୍ଲାଷ୍ଟିକ ଡ୍ରକୁ ମୋର ତା ଉପରେ ରଖିବା ପାଇଁ। ସବୁ କାମ ସାରି ଶାଶୁ ନଣନ୍ଦଙ୍କ ସହ ମିଶି ଖାଇଥିଲି। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।